ଆଦି ତାର 22 ଅଧ୍ୟାୟ 1ରୁ 9 ପଦ। ଏହି ସମସ୍ତ ଘଟଣା ଉତ୍ତାରେ ପରମେଶ୍ୱର ଅବ୍ରାହମଙ୍କର ପରୀକ୍ଷା ନିମନ୍ତେ କହିଲେ, "ହେ ଅବ୍ରାହମ!" ତହିଁରେ ସେ ଉତ୍ତର କଲେ, "ଦେଖନ୍ତୁ, ମୁଁ ଏଠାରେ ଅଛି।" ସେତେବେଳେ ସେ କହିଲେ, "ତୁମ୍ଭେ ଏବେ ଆପଣା ପୁତ୍ରକୁ, ତୁମ୍ଭର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ ତୁମେ ଯାହାକୁ ସ୍ନେହ କର, ସେଇ ଇସାକକୁ ଘେନି ମୋରିଆ ଦେଶକୁ ଯାଅ। ପୁଣି ଆମ୍ଭେ ସେଇ ଦେଶରେ ଯେଉଁ ପର୍ବତ କହିବା, ସେଇ ପର୍ବତ ଉପରେ ତାହାଙ୍କୁ ହୋମାର୍ଥକ ବଳିଦାନ କର। ତହିଁରେ ଅବ୍ରାହମ ପ୍ରଭାତରେ ଉଠି ଗଧ ସଜାଇ ଦୁଇ ଜଣ ଦାସ ଓ ଆପଣା ପୁତ୍ର ଇସାକଙ୍କୁ ସଙ୍ଗରେ ନେଲେ। ଆଉ ହୋମ ନିମନ୍ତେ କାଠ କାଟି ପରମେଶ୍ୱରଙ୍କ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କଲେ। ଅନନ୍ତର ତୃତୀୟ ଦିନରେ ଅବ୍ରାହମ ଅନେଇ ଦୂରରୁ ସେହି ସ୍ଥାନ ଦେଖିଲେ। ସେତେବେଳେ ଅବ୍ରାହମ ସେଇ ଦାସମାନଙ୍କୁ କହିଲେ, "ତୁମ୍ଭେମାନେ ଏହି ସ୍ଥାନରେ ଗଧ ସହିତ ଥାଅ, ମୁଁ ଓ ବାଳକ ଦୁହେଁ ସେ ସ୍ଥାନକୁ ଯାଇ ଆରାଧନା କରି ପଛେ ତୁମମାନଙ୍କ ନିକଟକୁ ଫେରି ଆସିବା। ତହୁଁ ଅବ୍ରାହମ ଯଜ୍ଞ କାଷ୍ଠ ଘେନି ଆପଣା ପୁତ୍ର ଇସାକଙ୍କର ସ୍କନ୍ଧରେ ଦେଇ ନିଜ ହସ୍ତରେ ଅଗ୍ନି ଓ ଛୁରିକା ଘେନିଲେ। ପୁଣି ଦୁହେଁ ଏକତ୍ର ଚାଲିଗଲେ। ଆଉ ଇସାକ ଆପଣା ପିତା ଅବ୍ରାହମକୁ ଡାକି କହିଲା, "ହେ ମୋର ପିତ!" ତହିଁରେ ସେ ଉତ୍ତର କଲେ, "ପୁତ୍ର, ଦେଖ, ମୁଁ ଏଠାରେ।" ସେତେବେଳେ ସେ ପଚାରିଲେ, "ଏଇ ଦେଖ ଅଗ୍ନି ଓ କାଷ୍ଠ, ମାତ୍ର ହୋମ ବଳି ହୋମ ନିମନ୍ତେ ମେଣ୍ଢା ଛୁଆ କାହିଁ?" ତହିଁରେ ଅବ୍ରାହମ କହିଲେ, "ପୁତ୍ର, ପରମେଶ୍ୱର ଆପେ ହୋମ ପାଇଁ ମେଣ୍ଢା ଛୁଆ ଯୋଗାଇବେ।" ତହୁଁ ଦୁହେଁ ଏକତ୍ର ଚାଲିଗଲେ। ଆଉ ପରମେଶ୍ୱରଙ୍କର ନିରୂପିତ ସ୍ଥାନରେ ଉପସ୍ଥିତ ହୁଅନ୍ତେ ଅବ୍ରାହମ ସେଠାରେ ଏକ ଯଜ୍ଞବେଦୀ ନିର୍ମାଣ କରି ତହିଁ ଉପରେ କାଠ ସଜାଡ଼ି ଆପଣା ପୁତ୍ର ଇସାକଙ୍କୁ ବାନ୍ଧି ବେଦୀର କାଠ ଉପରେ ଆଉ ଶୁଆଇଲେ। ଆମେ ଦେଖିବା ଆଜି ଆମମାନଙ୍କର ଯାହାକି ଟପିକ୍ ରହୁଛି ମିଷ୍ଟ୍ରି ଅଫ୍ ରିଜରେକ୍ସନ୍, କାରଣ ପୁନରୁତ୍ଥାନର ନିଗୂଢ଼ ତତ୍ତ୍ୱ। ଆଉ ତା ପୂର୍ବରୁ ଆମେମାନେ ଗୋଟେ ବିଷୟ ଦେଖିବା ଯେ ଈଶ୍ୱରଙ୍କର ପୂର୍ବ ପ୍ରସ୍ତୁତି ଥିଲା। କାହିଁକିନା ଏଠି ଆମମାନେ ଦେଖୁଛେ ଆଉ ପୁନରୁତ୍ଥାନର ରହସ୍ୟ, ଯେତେବେଳେ ପୁରାତନ ନିୟମର ସମସ୍ତ ଭାବବାଣୀକି ଆଉ ଯୀଶୁଖ୍ରୀଷ୍ଟ ଆଉ ସେ କ'ଣ କଲେ? ସଫଳ କଲେ। ଏଇଠି ଅବ୍ରାହମ ନିଜ ପୁତ୍ରକୁ ବଳିଦାନ ନିମନ୍ତେ ସେ ମୋରିଆ ପର୍ବତକୁ ନେଲେ। ଈଶ୍ୱର ଆପଣା ଏକମାତ୍ର ପୁତ୍ରଙ୍କୁ ବଳିଦାନ ନିମନ୍ତେ ଗଲଗଥା ପାହାଡ଼ ନିକଟକୁ ନେଲେ। ତେଣୁକରି ଅବ୍ରାହମଙ୍କ ଜୀବନରେ ଏଇଠି ପୁତ୍ରଙ୍କର ବଳିଦାନ ଥିଲା ମୃତ୍ୟୁରୁ ପୁନର୍ଜୀବିତ ହେବା। ଈଶ୍ୱର ନିଜ ପୁତ୍ରକୁ କ୍ରୁଶ ଉପରେ ତାଙ୍କୁ ପରିତ୍ୟାଗ କଲେ, ଯାହାକି ଆମମାନେ ଦେଖୁଛେ ଆଉ ଗୀତ ସଂହିତା 118 ଅଧ୍ୟାୟ 17-18 ପଦରେ ସେଠି ଲେଖା ଅଛି, ଆଉ ଲେଖା ହେଇଛି, "ମୁଁ ମରିବି ନାହିଁ, ମାତ୍ର ବଞ୍ଚିବି, ସଦାପ୍ରଭୁଙ୍କର କର୍ମ ସବୁ ବର୍ଣ୍ଣନା କରିବି। ସଦାପ୍ରଭୁ ମୋତେ ଭାରି ଶାସ୍ତି ଦେଇଅଛନ୍ତି, ମାତ୍ର ସେ ମୃତ୍ୟୁ ହସ୍ତରେ ଆଉ ସମର୍ପି ଦେଇନାହାନ୍ତି।" ଏଠି ଆମେ ଯଦି ଆଉ ବାଇବେଲ ପ୍ରକାଶ କରୁଛି ଆଦି ତାର 22 ଅଧ୍ୟାୟ, କାରଣ 2 ପଦକୁ ଯଦି ଦେଖିବା, ଏଠି ବାଇବେଲ ଲେଖା ଅଛି, ସେତେବେଳେ ସେ କହିଲେ, "ତୁମ୍ଭେ ଏବେ ଆପଣା ପୁତ୍ରଙ୍କୁ, ତୁମର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ ତୁମ୍ଭେ ଯାହାକୁ ସ୍ନେହ କର, ସେଇ ଇସାକକୁ ଘେନି ମୋରିଆ ଦେଶକୁ ଯାଅ। ପୁଣି ଆମ୍ଭେ ସେଇ ଦେଶରେ ଯେଉଁ ପର୍ବତ କହିବା, ସେଇ ପର୍ବତ ଉପରେ ତାହାଙ୍କୁ ହୋମାର୍ଥେ ବଳିଦାନ କର। ଏଠି ଅଦ୍ୱିତୀୟ ପୁତ୍ର, ଏଠି ଗୋଟିଏ ୱାର୍ଡ ଲେଖା ହେଇଛି ଯେ ଅଦ୍ୱିତୀୟ ପୁତ୍ର। ବାଇବେଲ ପ୍ରକାଶ କରୁଛି, ଆମେ ଦେଖୁଛେ ଆଉ ଯୋହନ 3 ଅଧ୍ୟାୟ 16 ପଦରେ ତାଙ୍କର ଅଦ୍ୱିତୀୟ ପୁତ୍ରକୁ ଈଶ୍ୱର କଣ କଲେ? ଏଇ ଜଗତକୁ ଦାନ କଲେ। ତେଣୁକରି ଆମେ ଏଠି ତାପରେ ଆଉ 3 ପଦକୁ ଯଦି ଦେଖିବା, ଏଇଠି 3 ପଦରେ ଏଠି ବାଇବେଲ ପ୍ରକାଶ କରୁଛି ନିଜ ପୁତ୍ରକୁ ସେ କଣ କଲେ, ଆଉ ଯାହାକି ଏଠି ବାଇବେଲ ଲେଖା ଅଛି ସେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ, କାରଣ ସଦାବେଳେ ବଳିଦାନ।
କାରଣ ଆମମାନଙ୍କର ବଳିଦାନ ଯେତେବେଳେ ଆକୁରେସି ବା ଆକୁରେଟଲି ଯଦି ଆମମାନେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯଦି ଆମେ ଯାଇପାରୁନେ, ତାହେଲେ ଈଶ୍ୱରଙ୍କର ମହିମା ପ୍ରକାଶ ପାଇବନି। ବୁଝିପାରୁଛନ୍ତି? ତେଣୁକରି ଏଠି ଗୋଟିଏ ବିଷୟ ହେଲା, ଈଶ୍ୱର ତାଙ୍କର ପୁତ୍ରଙ୍କର ବଳିଦାନ ଯାହାକି ସମୟ ନିର୍ଦ୍ଧାରିତ ସମୟ ଅନୁସାରେ ନିର୍ଦ୍ଦିଷ୍ଟ ସ୍ଥାନ ପରମେଶ୍ୱର କ'ଣ କରିଥିଲେ, ତାହା ଥିଲା ପୂର୍ବ ନିରୂପିତ ଈଶ୍ୱରଙ୍କର ଯୋଜନା। କାହିଁକି ନା ଏଠି ଆମମାନେ ଦେଖୁଛେ, ତାପରେ 5 ପଦରେ ଲେଖା ହେଇଛି, ଯଦି ଆପଣ 4 ପଦ ଦେଖିବେ, କାରଣ ଅନନ୍ତର ତୃତୀୟ ଦିନରେ ଅବ୍ରାହମ ଅନାଇ ଦୂରରୁ ସେଇ ସ୍ଥାନ ଦେଖିଲେ। କେତେ ଦିନ? ତୃତୀୟ ଦିନ, ଥାର୍ଡ ଡେ। ଆମେ ଯଦି ଦେଖିବା, ଆଉ ଲୂକ ତାର 13 ଅଧ୍ୟାୟ 33 ପଦ ଲେଖା ହେଇଛି, ଆଉ ପ୍ରଭୁ ଯୀଶୁ କହିଲେ, ମୋତେ ଆଜି, କାଲି, ପରଦିନ ମୋତେ ଜିରୁସାଲମକୁ ଯାତ୍ରା କରିବାକୁ ପଡ଼ିବ। ବୁଝିପାରୁଛନ୍ତି? କାହିଁକି ନା ଏଠି 5 ପଦକୁ ଯଦି ଆମେ ଦେଖିବା, 5 ପଦରେ ଯାହାକି ପଜିଟିଭନେସ୍, ଯୋଉଟାକି ବିଶ୍ୱାସର ସହିତ ଏଠି ଅବ୍ରାହମ କହୁଛନ୍ତି। କ'ଣ କହୁଛନ୍ତି? ସେତେବେଳେ ଅବ୍ରାହମ ସେଇ ଦାସମାନଙ୍କୁ କହିଲେ, ତୁମ୍ଭେମାନେ ଏଇ ସ୍ଥାନରେ ଗଧ ସହିତ ଥାଅ, ମୁଁ ଓ ବାଳକ ଦୁହେଁ ସେ ସ୍ଥାନକୁ ଯାଇ ଆରାଧନା କରି ପଛେ ତୁମମାନଙ୍କ ନିକଟକୁ ଫେରି ଆସିବା। କାହିଁକି ନା ଏଠି ପ୍ରିୟ ମଣ୍ଡଳୀ, ଆମେ ଗୋଟିଏ ବିଷୟ ଆଉ ଏଠି ଆମମାନଙ୍କ ଜୀବନରେ ଈଶ୍ୱରଙ୍କର ବଳିଦାନ ବା ଯୀଶୁଖ୍ରୀଷ୍ଟଙ୍କର ଆଉ ଯେଉଁଟାକି ତ୍ୟାଗପୂର୍ଣ୍ଣ ଜୀବନ। କାହିଁକି ନା ଯେତେବେଳେ ସେ କ୍ରସ୍ ଅଫ୍ କାଲବରୀ, ଯେତେବେଳେ ଆଉ ସେ କ୍ରୁଶ ଉପରେ ଚଢ଼ିଲେ, ଆଉ ତାଙ୍କ ପାଖରେ ସେ ସଦାବେଳେ ଗୋଟେ ସକାରାତ୍ମକବାଦୀ, କାରଣ ସେ ଗୋଟେ ପଜିଟିଭଲି ସେ ଆଗକୁ ଦେଖୁଥିଲେ। କାରଣ ମୋତେ ତୁମେ ଆଉ ଏଇଠି ଯାହାକି ବାଇବେଲ ପ୍ରକାଶ କରୁଛି, କାରଣ ଯୀଶୁ ଆଗରୁ ବାରମ୍ବାର ସେ ଗୋଟିଏ ବିଷୟ କହୁଥିଲେ, ଆଉ ସେ କହିଲେ ଯୋହନ ତାର 2 ଅଧ୍ୟାୟରେ, ଆଉ ତୁମେ ମନ୍ଦିରକୁ ଭାଙ୍ଗିଦେବ, ତାହାକୁ ମୁଁ କ'ଣ କରିବି? 3 ଦିନ ମଧ୍ୟରେ ଗଢ଼ି ତୋଳିବି। ତାଙ୍କର ପୁନରୁତ୍ଥାନ ବିଷୟରେ ସେ କ'ଣ କରୁଥିଲେ? କହୁଥିଲେ। ଆଉ ସେ କହୁଥିଲେ ଯେମିତି ସାଦୁସୀ ଫାରୁସୀୟ ଲୋକମାନେ ସେମାନେ ଯେତେବେଳେ ପ୍ରଶ୍ନ ପଚାରୁଥିଲେ, ଚିହ୍ନ ମାଗୁଥିଲେ, ଏଇଠି ଯୂନସଙ୍କର ଗୋଟିଏ ଚିହ୍ନ, ଯୋଉଟାକି ମାଥ୍ୟୁ 12 ଅଧ୍ୟାୟରେ ପ୍ରଭୁ କହିଲେ, ଯୂନସ ମତ୍ସ୍ୟ ଉଦର ମଧ୍ୟରେ 3 ଦିନର 3 ରାତ୍ର ଯେପରି ରହିଲେ, ଠିକ ମନୁଷ୍ୟ ପୁତ୍ର ଭୂଗର୍ଭ ମଧ୍ୟରେ ଆଉ ସେ 3 ଦିନ 3 ରାତ୍ର କ'ଣ କରିବେ? ରହିବେ। ତେଣୁକରି ଆମମାନେ ଏଇଠି ଦେଖୁଛେ। ତାପରେ ଯଦି ଆମମାନେ ଆଗକୁ ଟିକେ ଦେଖିବା, କାରଣ ବାଇବେଲ ପ୍ରକାଶ କରୁଛି ଯେ ଅବ୍ରାହମଙ୍କ ଜୀବନରେ ପୁତ୍ରଙ୍କ ବଳିଦାନ ମଧ୍ୟରେ ତାଙ୍କ ପାଖରେ ଆମେ ଦେଖୁଛେ ଗୋଟେ ସକାରାତ୍ମକବାଦୀ, ସେ ଗୋଟେ ପଜିଟିଭଲି ସେ କହୁଛନ୍ତି, ଆମେ ଯିବା, ଦାସମାନଙ୍କୁ ରଖିକି କହିଲେ ଆମେ ଯିବା, ପୁନର୍ବାର କ'ଣ କରିବା? ବଳିଦାନ କରିକି ଫେରି ଆସିବା। ପରମେଶ୍ୱରଙ୍କର ପୁତ୍ରଙ୍କ ବଳିଦାନ ମଧ୍ୟରେ ସେମ୍ ପଜିଟିଭ ବିଷୟକୁ ଆମମାନେ ଦେଖିପାରୁଛେ। ଯଦି ଆପଣମାନେ ଏବ୍ରୀ 11 ଅଧ୍ୟାୟ 19 ପଦକୁ ପାଠ କରିବେ, ଅବ୍ରାହମ ଜାଣିଥିଲେ ଈଶ୍ୱର ଯେ ମୃତମାନଙ୍କ ମଧ୍ୟରୁ ସୁଦ୍ଧା ଉତ୍ଥାପନ କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ତେଣୁକରି ଯୀଶୁ ଜାଣିଥିଲେ ଭୂଗର୍ଭ, କାରଣ ଆଉ ମୃତ୍ୟୁ ମୋତେ କ'ଣ କରିବ? ଧରି ରଖିପାରିବ ନାହିଁ। କାରଣ ମୃତ୍ୟୁ ମୋତେ ଆଉ ଧରି ରଖିପାରିବନି। ଆମେ ଯଦି ଆଗକୁ ଦେଖିବା, ଆଉ ଗୀତ ସଂହିତା 2 ଅଧ୍ୟାୟ 7 ପଦରେ, ତାପରେ ଆଉ ଏବ୍ରୀ 1 ଅଧ୍ୟାୟ 5 ପଦରେ ସେ ବିଷୟ ଏଠି ଲେଖା ହେଇଛି, ପୁନରୁତ୍ଥାନ ବିଷୟ ମଧ୍ୟ ଲେଖା ହେଇଛି। ମୁଁ ସେଇ ବିଧାନ ପ୍ରଚାର କରିବି, ହେ ଆମର ପୁତ୍ର, ଆମେ ତୁମକୁ ଆଜି ଜନ୍ମ ଦେଲୁ। ତାର ଅର୍ଥ କ'ଣ? ଜନ୍ମ ଅର୍ଥ ହେଉଛି ପୁନରୁତ୍ଥାନକୁ ବୁଝାଏ। ଆଉ ଏବ୍ରୀ 1 ଅଧ୍ୟାୟ 5 ପଦରେ ମଧ୍ୟ ଆଉ ସେ ଲେଖା ହେଇଛି, ତୁମ୍ଭେ ଆମର ପୁତ୍ର, ଆମେ ତୁମକୁ ଆଜି ଜନ୍ମ ଦେଲୁ। କାହିଁକି ନା ଯେତେବେଳେ ଅବ୍ରାହମ ତାଙ୍କର ନିଜ ପୁତ୍ରକୁ ବାନ୍ଧି ସେ ବେଦୀର କାଠ ଉପରେ ଶୁଆଇଲେ, ବୁଝିପାରୁଛ ନାହିଁ? କାହିଁକି ନା ତାହା ଥିଲା ଯୀଶୁଙ୍କ ଦୁଃଖ ଭୋଗର କାରଣ। ଯୀଶୁଙ୍କୁ ମଧ୍ୟ କ୍ରୁଶ କାଠ ଉପରେ କ'ଣ କରିଦିଆଗଲା? ତାଙ୍କୁ ଟଙ୍ଗେଇ ଦିଆଗଲା, ତାଙ୍କୁ କ୍ରୁଶ କାଠ ଉପରେ ତାଙ୍କୁ ମେଖ ମାରି ଦିଆଗଲା। କାହିଁକି ନା ଈଶ୍ୱର ପୂର୍ବ ପ୍ରସ୍ତୁତି ଅନୁସାରେ ସେ କାର୍ଯ୍ୟକୁ ଫୁଲଫିଲ୍ କରିଥାନ୍ତି। ଈଶ୍ୱରଙ୍କର ସମସ୍ତ କାର୍ଯ୍ୟ ଯାହାକି ଯୋଜନା ଭିତ୍ତିକ।
କାହିଁକି ନା ଅବ୍ରାହମ ଜାଣିଥିଲେ ମୋ ପୁତ୍ର ପୁନର୍ବାର କଣ କରିବ? ଫେରି ଆସିବ। ଯୀଶୁ ଜାଣିଥିଲେ ମୃତ୍ୟୁ ମୋତେ ଧରି ରଖିପାରିବ ନାହିଁ, କାହିଁକି ନା ମୃତ୍ୟୁର ନାଉଡ଼କୁ ଭାଙ୍ଗି ମୁଁ ପୁନର୍ବାର କଣ ହେବି? ଆଉ ଉତ୍ଥିତ ହେବି। ତେଣୁକରି ଏଇଠି ଆମେ ଯଦି ଦେଖିବା, କାରଣ ଏଇଟା ଥିଲା ଯାହାକି ପୁନରୁତ୍ଥାନର ରହସ୍ୟ। କାରଣ ଈଶ୍ୱରଙ୍କର ପୂର୍ବ ପ୍ରସ୍ତୁତି, ସଦାବେଳେ ଈଶ୍ୱରଙ୍କର ପୂର୍ବ ପ୍ରସ୍ତୁତିକି ଆମମାନେ କ'ଣ କରିବା? ସମ୍ମାନିତ କରିବା। କାହିଁକି ନା ଯଦି ଆମେ ଆଗକୁ ଟିକେ ଦେଖିବା, ପ୍ରଭୁଙ୍କର ଯୋଜନା ଭିତ୍ତିକ, କାହିଁକି ନା ବାଇବେଲ ପ୍ରକାଶ କରୁଛି, ଯେତେବେଳେ ମାଥ୍ୟୁ 16 ଅଧ୍ୟାୟ ଆମେ 21ରୁ 23 ପଦକୁ ଯଦି ଦେଖିବା, ସେଇଠି ଏଇ ପ୍ରକାର ଲେଖା ହେଇଛି। ଯେଉଁମାନଙ୍କ ପାଖରେ ଧର୍ମଶାସ୍ତ୍ର ଅଛି, ଆପଣମାନେ ମାଥ୍ୟୁ ତାର 16 ଅଧ୍ୟାୟ ଆମେ 21, 22, 23 ପଦକୁ ଆଉ ଟିକେ ପାଠ କରିବା। ଆଉ ଏଇଠୁ ଆମେ ଆଉ କିଛି ବିଷୟ ଶିକ୍ଷା ଗ୍ରହଣ କରିବା। ଏ ଲେଖା ହେଇଛି, ଆଉ ସେଇ ସମୟ ଠାରୁ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ବୁଝେଇବାକୁ ଲାଗିଲେ ଯେ ତାଙ୍କୁ ଅବଶ୍ୟ ଜିରୁସାଲାମକୁ ଯିବାକୁ ହେବ ଏବଂ ପ୍ରାଚୀନ ପ୍ରଧାନ ଯାଜକ ଶାସ୍ତ୍ରୀମାନଙ୍କ ହସ୍ତରୁ ବହୁତ ଦୁଃଖ ଭୋଗ କରି ହତ ହେବାକୁ ହେବ, ପୁଣି ତୃତୀୟ ଦିବସରେ ଉତ୍ଥିତ ହେବାକୁ ହେବ। ସେଥିରେ ପିତର ତାହାଙ୍କୁ ଗୋଟିଏ ପାଖକୁ ଘେନିଯାଇ ଅନୁଯୋଗ କରି କହିବାକୁ ଲାଗିଲେ, ହେ ପ୍ରଭୁ, ଈଶ୍ୱର ଆପଣାକୁ ଦୟା କରନ୍ତୁ, ଏହା ଆପଣଙ୍କ ପ୍ରତି କେବେ ନ ଘଟୁ। କିନ୍ତୁ ଯୀଶୁ ବୁଲି ପଡ଼ି ପିତରଙ୍କୁ କହିଲେ, ମୋ ଆଗରୁ ଦୂର ହୁଅ ଶୈତାନ, ତୁମ୍ଭେ ମୋର ବିଘ୍ନ ସ୍ୱରୂପ, କାରଣ ତୁମ୍ଭେ ଈଶ୍ୱରଙ୍କ ବିଷୟ ନ ଭାବି ମନୁଷ୍ୟର ବିଷୟ ଭାବୁଅଛ। ଏଠି ଗୋଟେ ବିଷୟ, କାରଣ ଆଉ ଏଠି ପ୍ରଭୁ ପିତରଙ୍କୁ ଅନୁଯୋଗ କଲେ, ତାଙ୍କୁ ରିବୁକ୍ କଲେ। ହ୍ୱାଇ? କାରଣ ଗୋଟେ ବିଷୟ, ଯୀଶୁ ବାଇବେଲ ଲେଖା ଅଛି, ବୁଲି ପଡ଼ି ପିତରଙ୍କୁ କହିଲେ, ମୋର ଆଗରୁ ତୁ ଦୂର ହ ଶୈତାନ। କାହିଁକି ଯୀଶୁ କହିଲେ ମୋର ବିଘ୍ନର କାରଣ ହୁଅ ନାହିଁ? ତାହା ଥିଲା ଈଶ୍ୱରଙ୍କର ପୂର୍ବ ପ୍ରସ୍ତୁତି, ଈଶ୍ୱରଙ୍କର ଯୋଜନା ଭିତ୍ତିକ। କାରଣ ତାଙ୍କର ନିରୂପିତ ସମୟ ଅନୁସାରେ ତାଙ୍କର ପୁତ୍ର ସେ କାଲବରୀ କ୍ରୁଶ ଉପରେ ଚଢ଼ିବେ, ଆଉ ସେ କ'ଣ କରିବେ? ସେ କ୍ରୁଶ ଉପରେ ମୃତ୍ୟୁବରଣ କରିବେ। ଆଉ ସେ କ'ଣ କରିବେ? 3 ଦିନ 3 ରାତ୍ର କ'ଣ କରିବେ? ସେ ରସାତଳକୁ ଯିବେ, ଭୂଗର୍ଭ ମଧ୍ୟକୁ ଯିବେ। ଏଠି ଦେଖନ୍ତୁ, ପୂର୍ବ ପ୍ରସ୍ତୁତି ସଦାବେଳେ, କାରଣ ପ୍ରଭୁ ତାଙ୍କର ଲୋକମାନଙ୍କୁ ସେ କ'ଣ କରନ୍ତି? ପ୍ରସ୍ତୁତି ମଧ୍ୟକୁ ନିଅନ୍ତି। ପ୍ରସ୍ତୁତି ସଦାବେଳେ, କାହିଁକି ନା ଆମେ ଗୋଟେ ବିଷୟ ଦେଖିବା, ପ୍ରଭୁ ଆମମାନଙ୍କୁ ଅନେକ ବିଷୟରେ ଶିକ୍ଷା ଦିଅନ୍ତି, ବୁଝିପାରୁଛନ୍ତି? କାହିଁକି ନା ମୁଁ ଆଗରୁ କହୁଥିଲି ଆପଣମାନଙ୍କୁ, ଆଉ ଯେତେବେଳେ ଅବ୍ରାହମଙ୍କ ନିକଟରେ ଆଉ ତାଙ୍କର ବଳିଦାନ ଉପରେ ଯେତେବେଳେ ତ୍ରୁଟି ରହିଲା, ଆଉ ଆଦି ତାର 15 ଅଧ୍ୟାୟ 13 ପଦରେ ପ୍ରଭୁଙ୍କର ବାକ୍ୟ ପହଞ୍ଚିଲା, ଅବଶ୍ୟ ଆଉ ଆମର ସନ୍ତାନମାନେ ସେମାନେ ବନ୍ଦିତ ଅବସ୍ଥାକୁ 400 ବର୍ଷ ପର୍ଯ୍ୟନ୍ତ ସେମାନେ ଚାଲିଯିବେ। ବୁଝିପାରୁଛ ନାଇଁ? ଆମେ ଯଦି ଦେଖିବା, ଆଉ ଯାତ୍ରା ତାର 12 ଅଧ୍ୟାୟ 40 ପଦରେ ଲେଖା ହେଇଛି, ପରମେଶ୍ୱର କ'ଣ କଲେ? ଆଉ ତାଙ୍କର ଲୋକମାନଙ୍କୁ 430 ବର୍ଷ ଯେତେବେଳେ ହେଲା ତାଙ୍କୁ ଛୁଟକାରା କରିଲେ। ଡିଫରେନ୍ସ କେତେ ବର୍ଷ ରହିଲା? 30 ବର୍ଷ। 30 ବର୍ଷ। କାହିଁକି ନା ମୋଶାଙ୍କୁ ସେତେବେଳେ ଯେତେବେଳେ 400 ବର୍ଷ ଇସ୍ରାଏଲ ଲୋକମାନେ ବନ୍ଦିତ ଅବସ୍ଥା ରହିଲେ, ମୋଶାଙ୍କୁ ସେତେବେଳେ ଆଉ 50 ବର୍ଷ ହେଇଥିଲା। ତାଙ୍କୁ ପରମେଶ୍ୱର ଆହୁରି 30 ବର୍ଷ ତାଙ୍କୁ ଶିଖେଇବାର ଥିଲା। ସେ ପ୍ରାନ୍ତର ଭିତରେ ସେ 30 ବର୍ଷ ପର୍ଯ୍ୟନ୍ତ ସେ ଈଶ୍ୱରଙ୍କ ଠାରୁ ସେ ଶିଖିଲେ। କାହିଁକି ନା ତାଙ୍କ ଈଶ୍ୱରଙ୍କର ଲୋକମାନଙ୍କୁ ସେ କ'ଣ କରିବେ? ତାଙ୍କୁ ପ୍ରତିପାଳନ କରିବେ। କାହିଁକି ନା that is ହେଉଛି ଖ୍ରାଇଷ୍ଟ, ବଡି ଅଫ୍ ଖ୍ରାଇଷ୍ଟ। କାହିଁକିନା ଈଶ୍ୱରଙ୍କର ଯୋଜନା ଥିଲା ଯେ ମୋର ଲୋକମାନେ, କାହିଁକିନା ଆମେ ହେଉଛେ ଖ୍ରୀଷ୍ଟଙ୍କ ଶରୀର, ଈଶ୍ୱରଙ୍କ ଲୋକମାନେ ଥିଲେ ଯାହାକି ବଡି ଅଫ୍ ଖ୍ରାଇଷ୍ଟ, ତାଙ୍କର ଯତ୍ନ ନେବା, ତାର କେୟାର କରିବା। କାହିଁକିନା ଜଣେ ଅପରିପକ୍ୱ ଲୋକ କେବେ ହେଲେ ଈଶ୍ୱରଙ୍କ ଶରୀରକୁ ସେ କ'ଣ କରିବ? କେୟାରିଂ କରିପାରିବନି। ଇନମ୍ୟାଚୁର ଖ୍ରୀଷ୍ଟିଆନ କେବେ ହେଲେ ଆଉ ସେ କ'ଣ କରିବ? ବାକ୍ୟରେ ଅଭ୍ୟସ୍ତ ନ ହେବା ପର୍ଯ୍ୟନ୍ତ ସେ ସଠିକ ଦିଶାକୁ ସେ ଚୁଜ୍ କରିପାରିବ ନାହିଁ। ସେଥିପାଇଁ ଈଶ୍ୱର କ'ଣ କଲେ? ଆଉ ତାଙ୍କ ଦାସଙ୍କୁ 30 ବର୍ଷ ପର୍ଯ୍ୟନ୍ତ ଆହୁରି ଶିଖେଇଲେ।
ତାଙ୍କ ଲୋକମାନଙ୍କୁ 30 ବର୍ଷ ପର୍ଯ୍ୟନ୍ତ ଆହୁରି କ'ଣ କଲେ? ମିଶର ଦେଶରେ ରହିବା ପାଇଁ ପଡ଼ିଲା। ୱେଟ୍, ଅପେକ୍ଷା କଲେ। ତେଣୁକରି ଆମେ ଦେଖୁଛେ ଜୋସେଫଙ୍କ ଜୀବନରେ ଯଦି ଆପଣ ଆଦି ତାର 37 ଅଧ୍ୟାୟ 2 ପଦକୁ କାଢ଼ିବେ, ସେ ଲେଖା ହେଇଛି ଯେ ପରମେଶ୍ୱର ତାଙ୍କୁ କ'ଣ କଲେ? ଆଉ ସେ ସ୍ୱପ୍ନ ଦେଖିବା ଆରମ୍ଭ କଲେ ଯେତେବେଳେ ତାଙ୍କୁ ସେତେବେଳେ ହେଇଥିଲା କେତେ ବର୍ଷ? 17 ବର୍ଷ। ବୁଝିପାରୁଛ ନାଇଁ? ସେ ସ୍ୱପ୍ନ ଦେଖିବା ଆରମ୍ଭ କଲେ, ତାଙ୍କୁ 17 ବର୍ଷ ହେଇଥିଲା। ତାପରେ ଆହୁରି 13 ବର୍ଷ ଗ୍ୟାପିଂ ରହିଲା। 13 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଯିବାକୁ ପଡ଼ିଲା କୋଉଠିକି? ଜେଲ ହାଜତ ଭିତରେ। ଆଉ ସେ 13 ବର୍ଷ ଈଶ୍ୱର ତାଙ୍କୁ ନେଇ ଜେଲ ହାଜତ ଭିତରେ ରଖିଲେ। ଦାଡ଼ି ଦଉଛି ଶିଖିବା, ପରମେଶ୍ୱର ତାଙ୍କର ଲୋକମାନଙ୍କୁ ପ୍ରସ୍ତୁତି ମଧ୍ୟରେ ସେ ଶିଖାନ୍ତି। ତାପରେ ଯେତେବେଳେ 30 ବର୍ଷ ହେଲେ ଆଉ ଫାରୋଙ୍କର ସ୍ୱପ୍ନର ଅର୍ଥକୁ ଯେତେବେଳେ ପରିପ୍ରକାଶ କଲେ, ତାପରେ ପରମେଶ୍ୱର କ'ଣ କଲେ? ତାଙ୍କୁ ନେଇ ମିଶରର ଆଉ ସର୍ବୋଚ୍ଚ କର୍ତ୍ତା କଲେ। ବୁଝିପାରୁଛ ନା? କାହିଁକି ନା ସଦାବେଳେ ଆମେ ଦେଖିବା, କାହିଁକି ଏଇଠି ପୂର୍ବ ପ୍ରସ୍ତୁତି କି ଈଶ୍ୱର ଯାହା ପ୍ରସ୍ତୁତିକରଣ କରିଛନ୍ତି, ପ୍ରିପାରେସନ ମଧ୍ୟରେ ଗଡ୍ସ will ରହିବା ଦରକାର। ପ୍ରିପାରେସନ ମଧ୍ୟରେ ଈଶ୍ୱରଙ୍କର ଇଚ୍ଛାକୁ ଆମେ ଫୁଲଫିଲ୍ କରିବା, କାରଣ ନହେଲେ ଈଶ୍ୱର ଆମମାନଙ୍କ ଉପରେ କ୍ରୋଧାନ୍ୱିତ ହେଇଯାଇଥାନ୍ତି। ଆପଣ ଦେଖନ୍ତୁ, ଯାତ୍ରା ତାର 4 ଅଧ୍ୟାୟ ଆମେ 13-14 ପଦକୁ ଯଦି ଦେଖିବା, ଯେତେବେଳେ ପରମେଶ୍ୱର ମୂଷାଙ୍କୁ କ'ଣ କଲେ? ମୂଷାଙ୍କୁ ପ୍ରସ୍ତୁତି ମଧ୍ୟ କରି, ପ୍ରସ୍ତୁତିକରଣ ମଧ୍ୟରେ ତାଙ୍କୁ ପ୍ରସ୍ତୁତି କରିସାରିଲା ପରେ ଯେତେବେଳେ ମୂଷାଙ୍କୁ 4 ଅଧ୍ୟାୟ ଆମେ ଯଦି 13 ପଦ ଆଉ 13-14 ପଦକୁ ଯଦି ପାଠ କରିବା, ଏଠି ମୂଷା କହୁଛନ୍ତି, କ'ଣ କହୁଛନ୍ତି ଏଠି? ଯାତ୍ରା ତାର 4 ଅଧ୍ୟାୟ ଆମେ 13-14 ପଦ। ତହିଁରେ ସେ କହିଲେ, ହେ ପ୍ରଭୁ, ମୁଁ ବିନୟ କରୁଅଛି, ଯାହା ଦ୍ୱାରା ପଠେଇବାର ହୁଏ ତାହା ଦ୍ୱାରା ପଠାନ୍ତୁ। ବୁଝିପାରିଲେ? ଏଠି ମୂଷାଙ୍କର କମେଣ୍ଟ କ'ଣ ଥିଲା? ପ୍ରସ୍ତୁତି ପରେ, ମାନେ ପ୍ରସ୍ତୁତି ପରେ ମୂଷାଙ୍କର କମେଣ୍ଟ ରହୁଛି। ଆଉ ତହିଁରେ ସେ କହିଲେ, ପ୍ରଭୁ, ହେ ପ୍ରଭୁ, ମୁଁ ବିନୟ କରୁଛି, ଯାହା ଦ୍ୱାରା ପଠାଇବାର ହୁଏ ତାହା ଦ୍ୱାରା ପଠାନ୍ତୁ। ତହିଁରେ ମୂଷାଙ୍କ ପ୍ରତି ସଦାପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା। ତେଣୁ ସେ କହିଲେ, ଲେବୀୟ ହାରଣ କି ତୁମର ଭାଇ ନୁହେଁ? ଆମ୍ଭେ ଜାଣୁ ସେ ସୁବକ୍ତା। ଆଉ ଦେଖ, ସେ ତୁମ ସଙ୍ଗରେ ସାକ୍ଷାତ କରିବାକୁ ଆସୁଅଛି, ପୁଣି ତୁମ୍ଭକୁ ଦେଖି ହୃଷ୍ଟଚିତ୍ତ ହବ। କାହିଁକି ପ୍ରଭୁ ଦେଖନ୍ତୁ, ଯେଉଁ ସଦାବେଳେ ଆମେ ପ୍ରଭୁଙ୍କର ଯୋଜନାକୁ ଯେତେବେଳେ ପ୍ରଭୁ ବର୍ତ୍ତମାନ ଏଇଠି ମୋଶାଙ୍କୁ ଈଶ୍ୱରଙ୍କର ପ୍ରତିନିଧି ସ୍ୱରୂପ ଈଶ୍ୱର ତାଙ୍କୁ ପଠାଉଛନ୍ତି। ପ୍ରଭୁ କହିଲେ, ତୁମ୍ଭର ମୁଖ ଆମ୍ଭର ମୁଖ ସ୍ୱରୂପ। ବୁଝିପାରୁଛ ନାଇଁ? କାହିଁକି ନା ଯେତେବେଳେ ଆମମାନେ ଈଶ୍ୱରଙ୍କର ପ୍ରତିନିଧି ସ୍ୱରୂପ ଯାଉ, ଈଶ୍ୱରଙ୍କର ଯୋଜନା ଭିତ୍ତିକ ଯେତେବେଳେ ଆମେ ଆଗକୁ ବଢ଼ୁ, ସଦାବେଳେ ଈଶ୍ୱର କ'ଣ କରନ୍ତି? ତାଙ୍କର ମୁଖ ଆମ୍ଭର ମୁଖ ସ୍ୱରୂପ, ଆମ୍ଭର ବାହୁ ତାଙ୍କର ବାହୁ ସ୍ୱରୂପ, ଆମ୍ଭର ଚକ୍ଷୁ ତାଙ୍କର ସେଇ ଆଉ ଚକ୍ଷୁ ସ୍ୱରୂପ, ତାଙ୍କର ସେଇ ଚକ୍ଷୁର ତାରକା ସ୍ୱରୂପ। କାହିଁକି ନା ଏଇଠି ଗୋଟେ ବିଷୟ, ସେ ଯୋଉ ବିଷୟରେ ସେ କ'ଣ କଲେ, ଯୋଉ ବିଷୟରେ ସେ କ'ଣ କଲେ, ସିଏ କହୁଛୁ, ନାଇଁ ପ୍ରଭୁ, ମୁଁ କଥା କହିପାରିବିନି, ମୋର ଜଡ଼ବିତ ଜିହ୍ୱା। ପ୍ରଭୁ କ'ଣ କଲେ? ସେଇ ବିଷୟରେ ଆଉ ଜଣକୁ ଦେଇଦେଲେ। ବୁଝିପାରୁଛନ୍ତି? କାରଣ ପ୍ରଭୁ କହୁଛନ୍ତି ଡାଇରେକ୍ଟ, ହାରଣ ତୁମର ଭାଇ ନୁହଁ କି? ସେ ହେଉଛି ସୁବକ୍ତା। ବୁଝିପାରୁଛନ୍ତି? କାହିଁକି ଏଇଠି ସଦାବେଳେ ଗୋଟେ ବିଷୟ ମନେ ରଖିଥାନ୍ତୁ, ପ୍ରିପାରେସନ୍ ସଦାବେଳେ ପ୍ରିପାରେସନ୍ ମଧ୍ୟରେ ଈଶ୍ୱର ଆମ୍ଭକୁ କ'ଣ କରନ୍ତି? ପରିପକ୍ୱ କରନ୍ତି, ମ୍ୟାଚୁର୍ଡ କରନ୍ତି। ଆମେ ଯେତେବେଳେ ପ୍ରିପାରେସନ୍ ମଧ୍ୟରେ ସଦାବେଳେ ଈଶ୍ୱରଙ୍କର ଗଡ୍ସ ବର୍ଡନ, ଈଶ୍ୱରଙ୍କର ବୋଝ ଆପଣମାନଙ୍କ ଉପରେ ରୁହେ। ଯେତେବେଳେ ପ୍ରସ୍ତୁତି ମଧ୍ୟକୁ ଆମେ ଯାଉ, ଆମକୁ ସେତେବେଳେ ପ୍ରଭୁ ଶିଖାନ୍ତି। ପ୍ରଭୁ କ'ଣ କରନ୍ତି? ଆମମାନଙ୍କ ଉପରେ ତାଙ୍କର ବର୍ଡନକୁ ଦିଅନ୍ତି। ପ୍ରିପାରେସନ୍ ମଧ୍ୟରେ ଈଶ୍ୱର ସଦାବେଳେ ଅଲୱେଜ ରିଡିମସନ୍, ଉଦ୍ଧାରକୁ ଦେଖନ୍ତି। ମୋର ଲୋକମାନେ, ମୋ ଲୋକମାନେ ଉଦ୍ଧାର ପାଇବେ। କାହିଁକି ନା ପ୍ରିପାରେସନ୍ ମଧ୍ୟରେ ଆଉ ଗଡ୍ସ ପ୍ଲାନ୍, ଈଶ୍ୱରଙ୍କର ଯୋଜନା ଏବଂ ତାଙ୍କର ପର୍ପୋଜକୁ ଆମେ କ'ଣ କରିବା? ଫୁଲଫିଲ୍ କରିବା ରାଇଟ୍ ୱେରେ। କହିବା, ପ୍ରଭୁ, ମୋର ଇଚ୍ଛା ନଇ, ତୁମର ଇଚ୍ଛା ସଫଳ ହଉ। କାରଣ ସଦାବେଳେ ଆମେ କ'ଣ କରିବା? ଆମେ କ୍ରସ୍ ଉପରେ ନିଜକୁ ମାରିଦେବା, ଡାଇ ଫର୍।
ମାନେ ଆମମାନେ କ'ଣ କରିବା? କ୍ରୁଶ ଉପରେ ନିଜକୁ ହତ ହେଇଯିବା। ସଦାବେଳେ ଗଡ୍ସ will କ'ଣ ହବ ଆମମାନଙ୍କ ଜୀବନରେ ତା ଫୁଲଫିଲ୍ ହେଇ ଚାଲିବ। କାହିଁକି ନା ପ୍ରିପାରେସନ ମଧ୍ୟରେ ସଦାବେଳେ ଗୋଟେ ବିଷୟ ମନେ ରଖିଥାନ୍ତୁ, ଈଶ୍ୱରଙ୍କର ନିର୍ଭରତା ଆମଠାରେ ବଢ଼ି ଚାଲେ। ବୁଝିପାରୁଛନ୍ତି? ଈଶ୍ୱର ଆପଣମାନଙ୍କ ଉପରେ ନିର୍ଭର କରିବେ। ପ୍ରଭୁ କହିବେ, ମୁଁ ତୁମ ବିନା କିଛି କରିପାରିବିନି। ଆମେ କହିବା, ପ୍ରଭୁ, ମୁଁ ତୁମ ବିନା କିଛି କରିପାରିବିନି। ବୋଥ୍ ଇଚ୍ ଅଦର। ଆମେ ପ୍ରିପାରେସନ ମଧ୍ୟରେ ପରମେଶ୍ୱର ଆମ ଉପରେ ଡିପେଣ୍ଡ କରନ୍ତି, ଆମେ ପରମେଶ୍ୱରଙ୍କ ଉପରେ ଡିପେଣ୍ଡ କରୁ। ତେଣୁକରି ଏଇଠି ଆମମାନେ ଯେତେବେଳେ ଆଉ କାହିଁକି ଈଶ୍ୱର ମୋଶାଙ୍କ ଉପରେ କ୍ରୋଧାନ୍ୱିତ ହେଲେ? କାରଣ ମୋଶାଙ୍କୁ ପ୍ରସ୍ତୁତି ପରେ ସେ କ'ଣ କଲେ? ଈଶ୍ୱରଙ୍କର ବାକ୍ୟକୁ ରିଫ୍ୟୁଜ କଲେ। ବୁଝିପାରୁଛ ନାଇଁ? କାହିଁକି ନା ଏଠି ଶିକ୍ଷା ମଧ୍ୟରେ ସଦାବେଳେ ଆମେ ଯେମିତି ପ୍ରଥମ କରିନ୍ଥୀ 12 ଅଧ୍ୟାୟକୁ ଦେଖୁଛେ, ପ୍ରଭୁ ସଦାବେଳେ 12 ଅଧ୍ୟାୟ ହେଉଛି କ'ଣ? ବଡି ଅଫ୍ ଖ୍ରାଇଷ୍ଟ, ଶରୀର ବିଷୟ ଲେଖା ହେଇଛି। କାରଣ ଏଭ୍ରି ଇଚ୍ ୱାନ୍ କହୁଛେ ଆମେ ବଡି ଅଫ୍ ଖ୍ରାଇଷ୍ଟ। ତେଣୁକରି ଈଶ୍ୱର ତାଙ୍କର ବଡିକୁ ପ୍ରୋଟେକ୍ସନ କରିବା ପାଇଁ ସେ କ'ଣ କରିଥିଲେ? ଈଶ୍ୱରକୁ ତାଙ୍କୁ ପଠେଇଥିଲେ। କାହିଁକି ଈଶ୍ୱର ମୋଶାଙ୍କ ଉପରେ କ୍ରୋଧାନ୍ୱିତ ହେଲେ? ଆଉ ଏଇଠି ଆମମାନେ ଯେତେବେଳେ ଆଉ ଈଶ୍ୱରଙ୍କର କାର୍ଯ୍ୟକୁ ଆମମାନେ ଯେତେବେଳେ କ'ଣ କରୁ, ଯେତେବେଳେ ଆଉ ଡିନାଏ କରୁ, ଈଶ୍ୱରଙ୍କର ୱିଲ୍କି ଯେତେବେଳେ ଆମମାନେ ସଫଳ ନ କରୁ ପ୍ରସ୍ତୁତି ପରେ, ତାହେଲେ ଏଇଠି ଈଶ୍ୱର କ'ଣ କରନ୍ତି? କ୍ରୋଧାନ୍ୱିତ ହେଇଯାଆନ୍ତି। ଯଦି ଆପଣ ଦେଖିବେ ଲୂକ ଯୀଶୁଙ୍କ ଜୀବନରେ ମଧ୍ୟ ଆମେ ଦେଖୁଛେ, ଆଉ ଯୀଶୁ ଆଉ ଯେତେବେଳେ ତାଙ୍କୁ ଲୂକ ତାର 3 ଅଧ୍ୟାୟ 23 ପଦ ସେ ଲେଖା ହେଇଛି, ଯୀଶୁ କାର୍ଯ୍ୟ ଆରମ୍ଭ କରିବା ସମୟରେ ତାଙ୍କୁ 30 ବର୍ଷ ବୟସ ହୋଇଥିଲା। ବୁଝିପାରୁଛ ନାଇଁ? ଈଶ୍ୱର ଦେଖନ୍ତୁ ଏଇଠି ତାଙ୍କ ପୁତ୍ରଙ୍କୁ ପ୍ରିପାରେସନ ମଧ୍ୟକୁ ନେଲେ। ଆମେ ଦେଖୁଛେ ମନ୍ଦିରରେ ଯୀଶୁଖ୍ରୀଷ୍ଟ 12 ବର୍ଷରେ ଦେଖାହେଲେ, 18 ବର୍ଷ ଗ୍ୟାପିଂ ପିରିୟଡ଼ ରହିଗଲା। ତାପରେ ଆମେ ଦେଖୁଛେ ଆଉ 30 ବର୍ଷ ସମୟରେ ଈଶ୍ୱର କ'ଣ କଲେ? ତାଙ୍କୁ ସେବା ଉପରକୁ ନେଉଛନ୍ତି। କାରଣ that is ହେଉଛି ପ୍ରିପାରେସନ୍। କାହିଁକି ନା ଡେଭିଡିକି ଦେଖନ୍ତୁ, ଦାଉଦଙ୍କୁ, ଯେତେବେଳେ ଦାଉଦଙ୍କ ଜୀବନରେ ଯେତେବେଳେ ସାମୁଏଲ ତୈଳପାତ୍ର ନେଇ, ଆମେ ଦେଖୁଛେ ପ୍ରଥମ ସାମୁଏଲ 16 ଅଧ୍ୟାୟ 13 ପଦ, ଯେତେବେଳେ ତାଙ୍କୁ ଅଭିଷେକ କରାଗଲା, ସେଇ ଦିନାବଧି ପରମେଶ୍ୱରଙ୍କ ଆତ୍ମା ଆଉ ଦାଉଦକୁ ଆକ୍ରାନ୍ତ କଲା। କାହିଁକି ନା ସେତେବେଳେ ଆମେ ଦେଖୁଛେ ଦାଉଦ 16 ବର୍ଷର ଅଭିଷେକ ପାଇଲେ, କିନ୍ତୁ ତାଙ୍କ ଭିତରେ ଆମେ ଦେଖୁଛେ 14 ବର୍ଷ ଈଶ୍ୱର ତାଙ୍କୁ ଗ୍ୟାପିଂ ପିରିୟଡ଼ ରହିଲା। ବଣ ପାହାଡ଼ରେ ସାଉଲ ତାଙ୍କୁ ଆଉ ବର୍ଚ୍ଛା ଧରିକି ଗୋଡ଼େଇଛି ମାରିବା ପାଇଁ, ବୁଝିପାରିଲେ? କିନ୍ତୁ ଏଇଠି 14 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ସେଇ ବନ ପ୍ରାନ୍ତର ଭିତରେ ଘୁରି ବୁଲିବା ପାଇଁ ପଡ଼ିଲା। କାରଣ 30 ବର୍ଷରେ ସେ କ'ଣ ହେଲେ? ରାଜା ଅଭିଷେକ, ପୁନର୍ବାର ତିନିଥର ରାଜା ଅଭିଷେକ ପାଇଲେ ସେ। ଆଉ 7 ବର୍ଷ ହିବ୍ରୋଣ ଯିହୁଦା ପ୍ରଦେଶରେ ରାଜା ହେଲେ। 33 ବର୍ଷ ପର୍ଯ୍ୟନ୍ତ ସେ ଜିରୁସାଲମରେ ଆଉ ସେ ରାଜା ଭାବରେ କାର୍ଯ୍ୟ କଲେ। ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ଏଇ ଯୋଉ 14 ବର୍ଷ, 14 ବର୍ଷ କ'ଣ ଥିଲା? ସେ ସୁନ୍ଦର ସୁନ୍ଦର ଯୀଶୁଙ୍କର ମୃତ୍ୟୁ, ତାଙ୍କର ପୁନରୁତ୍ଥାନ, ବୁଝିପାରିଲେ, ତାଙ୍କର କବରସ୍ଥ ବିଷୟକୁ ସେ ଗୀତ ମାଧ୍ୟମରେ ଲେଖିଲେ, ରଚନା କଲେ। କାରଣ ତାହା ହେଉଛି ଲର୍ଣ୍ଣିଂ ପଏଣ୍ଟ। ଈଶ୍ୱର ତାଙ୍କର ଲୋକମାନଙ୍କୁ ଶିଖାନ୍ତି। ପ୍ରିପାରେସନ ମଧ୍ୟରେ ଈଶ୍ୱର କ'ଣ କରନ୍ତି? ତାଙ୍କୁ ଶିକ୍ଷା ଦିଅନ୍ତି। କାରଣ ଆମମାନେ ବଢ଼ିବା ପାଇଁ, ତାଙ୍କ ରାଜ୍ୟ ପାଇଁ ପ୍ରଭୁ ଆମମାନଙ୍କୁ ପ୍ରସ୍ତୁତିକରଣ ମଧ୍ୟକୁ ନିଅନ୍ତି। ଏଇଠି ପିତର ଯେତେବେଳେ ପ୍ରଭୁଙ୍କୁ, କାରଣ ଏଇଠି ପିତର ମିଷ୍ଟେକ୍ ପରେ ମିଷ୍ଟେକ୍ କରିଚାଲିଛନ୍ତି। ଯେତେବେଳେ ଯୀଶୁଖ୍ରୀଷ୍ଟ ଆଉ କ୍ରୁଶ ଉପରକୁ ଯାଉଛନ୍ତି ବା ଯେତେବେଳେ ଶତ୍ରୁ ହସ୍ତରେ ସମର୍ପିତ ହେଲେ, ଧରା ହେଲେ, ଏଇଠି ପିତର ବି ଯୀଶୁଙ୍କୁ ତିନିଥର ସ୍ୱୀକାର କଲା, ନାଇଁ କି? ଆମେ ଦେଖୁଛେ, ଦେଖନ୍ତୁ ଏଇଠି ଯୋହନ 21 ଅଧ୍ୟାୟ 15ରୁ 17 ପଦରେ ପ୍ରଭୁ କ'ଣ କଲେ? ଲେଖା ହେଇଛି ପିତରଙ୍କୁ ଆଦେଶ। ଯୀଶୁଙ୍କର ଆଦେଶ ହେଉଛି ପିତରଙ୍କୁ। କାହିଁକି ନା ଏଇଠି ପ୍ରଭୁ କହିଲେ, ତୁମେ କ'ଣ, ପିତରଙ୍କୁ ପଚାରୁଛନ୍ତି ପ୍ରଭୁ ତାଙ୍କର ପୁନରୁତ୍ଥାନ ପରେ, ଏମାନଙ୍କ ଠାରୁ ମୋତେ କ'ଣ ଅଧିକ ପ୍ରେମ କରୁଅଛ? ତାହେଲେ କ'ଣ? ମେଷମାନଙ୍କୁ ଚରାଅ, ମେଷମାନଙ୍କୁ ପ୍ରତିପାଳନ କର, ମେଷମାନଙ୍କୁ ଚରାଅ। ତିନିଥର ପ୍ରଭୁ ପ୍ରଶ୍ନ କରିଛନ୍ତି, ନାଇଁ କି? ଫିଡ୍ ମାଇ ଲ୍ୟାମ୍ପ, ଆମର ଯୋଉଟା ଇଂଲିଶ ବାଇବେଲ ଲେଖା ଅଛି, "Feed my lamb, take care my sheep, feed my sheep." ବୁଝିପାରୁଛନ୍ତି? କାହିଁକି ନା ତାହା ଈଶ୍ୱରଙ୍କର ଡିଭାଇନ୍ ଲଭ୍। ପ୍ରେମର ଅର୍ଥ ହେଉଛି କ'ଣ? ପ୍ରଭୁ ଏଠି ଦେଖିଲେ ଆମମାନଙ୍କ ପାଖରେ ସ୍ୱର୍ଗୀୟ ପ୍ରେମରେ ପରିବ୍ୟାପ୍ତ ନହେଲା ପର୍ଯ୍ୟନ୍ତ ଡିଭାଇନ୍ ବର୍ଡ଼ନ ଆସିବନି।
ବୁଝିପାରିଲେ? କାହିଁକି ନା ଯେତେବେଳେ ଆମମାନେ ଆଉ ସ୍ୱର୍ଗୀୟ ପ୍ରେମରେ ଆମମାନେ ଯେତେବେଳେ ଆଚ୍ଛାଦିତ ହଉ, ତାପରେ ସ୍ୱର୍ଗୀୟ ବର୍ଡନ ଈଶ୍ୱର କ'ଣ କରିଥାନ୍ତି? ଆମମାନଙ୍କ ଉପରେ ଦେଇଥାନ୍ତି। ସେଥିପାଇଁ ପ୍ରଭୁ ପିତରକୁ ପଚାରିଲେ, "Do you love me?" ବୁଝିପାରିଲେ? "Do you love me?" ପଚାରୁଛନ୍ତି, ତୁମେ ମତେ କ'ଣ ପ୍ରେମ କରୁଅଛ? ଏଠି ଅଥରିଟି, ଗଡ୍ସ ବର୍ଡନ, ଯୋଉଟାକି ଈଶ୍ୱରଙ୍କର ଆଉ ମାନେ ସ୍ୱର୍ଗୀୟ ବୋଝକୁ ଈଶ୍ୱର କ'ଣ କରୁଛନ୍ତି? ତାଙ୍କ ଉପରେ ରଖୁଛନ୍ତି। ତେଣୁକରି ଏଇଠି ଆମେ ଦେଖିବା ଆଉ ଯୀଶୁଖ୍ରୀଷ୍ଟ ମୃତ୍ୟୁ ଦ୍ୱାରା ହିଁ, କାରଣ ଏବ୍ରୀ ତାର 2 ଅଧ୍ୟାୟ 14 ପଦ ଲେଖା ହେଇଛି, ଆଉ ପ୍ରଭୁ ଯୀଶୁ କ'ଣ କଲେ? ତାଙ୍କର ମୃତ୍ୟୁ ଦ୍ୱାରା ହିଁ ସେ କ'ଣ କଲେ? ମୃତ୍ୟୁକୁ ସେ କ'ଣ କଲେ? ଆଉ ସେ ନଷ୍ଟ କଲେ। କାରଣ ମୃତ୍ୟୁ ଦ୍ୱାରା ସେ ମୃତ୍ୟୁକୁ ପରାଜିତ କଲେ। କାହିଁକି ନା ଏଠି ମୃତ୍ୟୁ ପାୱାରଲେସ୍ ହେଇଗଲା। କାରଣ ମୃତ୍ୟୁ ତାର ସମସ୍ତ ଶକ୍ତିକି ସେ କ'ଣ କଲା? ହରେଇ ବସିଲା। ଲିଗାଲି ଅଥରିଟି, କାରଣ ଲିଗାଲି ଅଥରିଟି ଏଇଠି କାହିଁକି ନା ସେକେଣ୍ଡ ବିଷୟ ହେଉଛି ଯାବଜୀବନ ଯେଉଁମାନେ ଦାସତ୍ୱ ବନ୍ଧନରେ ଥିଲେ, ବୁଝିପାରୁଛ ନାହିଁ? ସେଇ ଏବ୍ରୀ ତାର 2 ଅଧ୍ୟାୟ 15 ପଦରେ ମଧ୍ୟ ଲେଖା ହେଇଛି, ଯାବଜୀବନ ଯେଉଁମାନେ ଦାସତ୍ୱ ବନ୍ଧନରେ ଥିଲେ, ସେ ଲୋକମାନଙ୍କୁ ପ୍ରଭୁ କ'ଣ କଲେ? ତାଙ୍କର ଥ୍ରୋ ରିଜରେକ୍ସନ ଦ୍ୱାରା ହିଁ ଆମମାନଙ୍କୁ କ'ଣ କଲେ? ଆଜାଦ କରିଦେଲେ। ବୁଝିପାରିଲେ? ଆମମାନେ ମୁକ୍ତ ହେଇଗଲେ। ଥାର୍ଡ ପଏଣ୍ଟ ଆମମାନେ ଦେଖୁଛେ, ସେ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକି ସେ କ'ଣ କଲେ? ନିଜର କଣ୍ଟ୍ରୋଲ ଭିତରକୁ ଆଣିଲେ। ବୁଝିପାରିଲେ? ତାଙ୍କର ଅଧୀନକୁ ଆଣିଲେ। ମୃତ୍ୟୁ କ'ଣ କଲା? ଆଉ ତାଙ୍କର ଅଧୀନକୁ ଚାଲି ଆସିଲା। ବୁଝିପାରୁଛନ୍ତି? କାହିଁକି ନା ରିଜରେକ୍ସନ ପରେ ଆମକୁ ଯାହାକି ଡିଭାଇନ ଅଥରିଟି ମିଳିଗଲା। ରିଜରେକ୍ସନ ପରେ ଏଇଠି ଆମେ ଦେଖୁଛେ ପିତା ପୁତ୍ରଙ୍କ ମଧ୍ୟରେ ମିଳନତାକୁ ବୁଝାଉଛି। ପିତା ପୁତ୍ରଙ୍କ ଭିତରେ ପୁଣି ଯେଉଁ ବିଚ୍ଛେଦତା ଥିଲା, ପ୍ରଭୁ କ'ଣ କଲେ? ପୁଣି ଆମମାନେ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ଆମମାନେ କ'ଣ କଲେ? ଅଧିକାର ପାଇଲେ। ରିଜରେକ୍ସନ ପରେ ଆମମାନେ କ'ଣ ପାଇଲେ? ସ୍ୱର୍ଗୀୟ ସୁସ୍ଥତାକୁ, ଯେଉଁଟା ଡିଭାଇନ ହିଲିଂ, ଆମମାନେ କ'ଣ କଲେ? ଆମ ଶରୀର ଉପରେ ପାଇବା ପାଇଁ ଆମମାନେ ହକଦାର ହେଲେ। କାହିଁକି ନା ରିଜରେକ୍ସନ ପରେ ମଣ୍ଡଳୀକି ପ୍ରଭୁ କ'ଣ କଲେ? ଫୁଲ ଅଥରିଟି ଦେଲେ, ଯେଉଁଟାକି ଏଫିସି 1 ଅଧ୍ୟାୟ 20ରୁ 23 ପଦ ଭିତରେ ଲେଖା ହେଇଛି। ସେଠି ଯଦି ଆପଣମାନେ ପାଠ କରିବେ, ସେଇ ଶକ୍ତି କାରଣ ଲେଖା ହେଇଛି, ଯଦି ଆପଣମାନେ କାଢ଼ିବେ ଏଫିସି 1 ଅଧ୍ୟାୟ ଆଉ 20ରୁ ଆମେ 23 ପଦକୁ ଯଦି ପାଠ କରିବା, ଆଉ ସେଠି ପୁନରୁତ୍ଥାନ ବିଷୟରେ ଆଉ ଲେଖା ହେଇଛି। ଆଉ ସେଠି ଏ ପ୍ରକାର ଲେଖା ହେଇଛି, ଆଉ ଏଫିସି ତାର 1 ଅଧ୍ୟାୟ 20-21, ସେହି ଶକ୍ତି ସେ ଖ୍ରୀଷ୍ଟଙ୍କ ଠାରେ ସାଧନ କରି ତାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣ, ଶକ୍ତି, ପ୍ରଭୁତ୍ୱ, ପୁଣି ଇହକାଳ ମଧ୍ୟ ପରକାଳରେ ଯେତେ ନାମ ଖ୍ୟାତ, ସେ ସମସ୍ତଙ୍କ ଉପରେ ତାଙ୍କୁ ଉନ୍ନତ କରାଇ ସ୍ୱର୍ଗରେ ଆପଣା ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରାଇଲେ। ତାପରେ ଲେଖା ହେଇଛି 22 ପଦ, ଆଉ ସମସ୍ତ ବିଷୟ ତାଙ୍କର ପାଦ ତଳେ ବଶୀଭୂତା କରି ରଖି ତାଙ୍କୁ ସର୍ବ ବିଷୟରେ ମସ୍ତକ ସ୍ୱରୂପ ମଣ୍ଡଳୀକି ଦାନ କଲେ। କାହାକୁ ଦାନ କଲେ? ମଣ୍ଡଳୀ। ମଣ୍ଡଳୀ କାହାକୁ ବୁଝାଉଛି? ଆମମାନେ। ମଣ୍ଡଳୀ ଫୁଲ ଅଥରିଟି ପାଇଲା, କାରଣ ଥ୍ରୋ ରିଜରେକ୍ସନ। କାହିଁକି ନା ଏଇଠି ଆଉ ଯୀଶୁଙ୍କୁ ଯେଉଁ ଆତ୍ମା ଜୀବିତ କଲେ, ସେମ୍ ପୁନରୁତ୍ଥାନ ରିଜରେକ୍ସନ ପାୱାର, ତାଙ୍କର ଶକ୍ତି ଆମମାନଙ୍କୁ କ'ଣ କଲା? ସଜୀବ କଲା। ବୁଝିପାରୁଛ ନାଇଁ? କାହିଁକି ନା ପୁନରୁତ୍ଥାନ ପରେ ଆମମାନେ କ'ଣ କଲେ? ଆମେ ଗୋଟେ ହୋପ୍, ଆମମାନଙ୍କ ପାଖରେ ରିଡିମ୍ପସନ ପାଇଁ ଆଶା ମାନେ ପାଇଗଲେ। ବୁଝିପାରୁଛ ନାଇଁ? ତେଣୁକରି ଏଇଠି କ'ଣ ହେଲା? ଆଉ ମଣ୍ଡଳୀ ପରେ, ମଣ୍ଡଳୀ ହେଉଛି କ'ଣ? ଖ୍ରାଇଷ୍ଟ ବଡି, ଈଶ୍ୱରଙ୍କ ଶରୀର। ଏଇଠି ମଣ୍ଡଳୀ କି ଲିଗାଲ ଅଥରିଟି ପଳେଇ ଆସିଲା। ଲିଗାଲ ଅଥରିଟି ମାନେ ଡେଥକୁ ପ୍ରଭୁ ଯୀଶୁ କ'ଣ କଲେ? ତାକୁ ପାୱାରଲେସ୍ କରିଦେଲେ, ତାକୁ ଚିପୁଡ଼ି ଦେଲେ। ମୃତ୍ୟୁର ଆଉ ଯେମିତି ସାଧୁ ପ୍ରେରିତ ପାଉଲ କହିଲେ, ପ୍ରଥମ କରିନ୍ଥୀ 15 ଅଧ୍ୟାୟ 55-56 ପଦରେ କ'ଣ କହିଲେ? ରେ ମୃତ୍ୟୁ, କାହିଁ ତୋର ଜୟ? କାହିଁ ତୋର ନାଉଡ଼? କାହିଁକି ନା ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ଏଠି ଡେଥ୍ କ'ଣ ହେଲା? ତାର ଲିଗାଲ ଅଥରିଟିକି ସେ କ'ଣ ହେଲା? ହରେଇ ବସିଲା। ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଆଉ ଚିପୁଡ଼ି ଦେଲେ। ତାପରେ ଡେଥ୍ କ'ଣ ହେଲା? ସେ ଦୁର୍ବଳ ହେଇଗଲା। ଯୀଶୁ କ'ଣ କଲେ? ତାର ମୃତ୍ୟୁର କଳପାଟିରୁ ତାର ଶିକାରକୁ ପ୍ରଭୁ କ'ଣ କଲେ? ତାକୁ ଛଡ଼େଇ ଆଣିଲେ।
ଆମେ ପ୍ରକାଶିତ 1 ଅଧ୍ୟାୟ 18 ପଦରେ ଆମେ ଦେଖୁଥିଲେ, କାହିଁକିନା ସେ ମୃତ୍ୟୁ ପାତାଳ କୁଣ୍ଡର ଚାବିକାଠିକି ସେ କ'ଣ କଲେ? ଛଡ଼େଇକି ଆଣିଲେ। ଫୁଲ୍ ଅଥରିଟି କାହାକୁ ଦିଆଗଲା? ବଡି ଅଫ୍ ଖ୍ରାଇଷ୍ଟ। ଆମମାନଙ୍କ ପାଖରେ ଲିଗାଲ ରାଇଟ୍ ପଳେଇ ଆସିଲା। କାହିଁକିନା ଯେତେବେଳେ ଆମମାନେ ସେପାରେସନ୍ ଫ୍ରମ୍ ସିନ୍, ପାପ, ମୃତ୍ୟୁ, କାହିଁକିନା ଏଇଠି ଯେତେବେଳେ ଆମମାନଙ୍କୁ କ'ଣ କରେ, ଡୋମିନିୟନ କରେ, ତାହେଲେ ଆମମାନଙ୍କ ଜୀବନରେ ଆଉ ଏଇଠି କ'ଣ ହୁଏ? ସଦାବେଳେ ପ୍ରଭୁ ତାଙ୍କର ପୁନରୁତ୍ଥାନ ପରେ ସେ ଆମମାନଙ୍କୁ ପାପ, ମୃତ୍ୟୁ ଠାରୁ, ବନ୍ଧନ ଠାରୁ ଆମମାନଙ୍କୁ କ'ଣ କଲେ? ସେ ଛୁଟକାରା ଦେଇଦେଲେ। ଆମମାନେ ଆଜାଦ ହେଇଗଲେ। ବୁଝିପାରୁଛନ୍ତି? ତେଣୁକରି ଏଠି ଆଉ କିଛି ବିଷୟ ଯଦି ମୁଁ ଆପଣମାନଙ୍କୁ କହିବି, ଆଉ ଏଠି ବାଇବେଲ ପ୍ରକାଶ କରୁଛି, God is never changeable God. ଈଶ୍ୱର କେବେ ବି ଆଉ ସିଏ ଅପରିବର୍ତ୍ତନୀୟଶୀଳ ପରମେଶ୍ୱର ଆମମାନଙ୍କର। ବୁଝିପାରୁଛନ୍ତି? କାହିଁକି ନା ସେ ଅଲୱେଜ କ'ଣ କରନ୍ତି? ତାଙ୍କର ନିୟମକୁ ନେଇ ସେ ଆଗକୁ ବଢ଼ିଥାନ୍ତି। କାହିଁକିନା ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, କାରଣ ଯେତେବେଳେ ମନୁଷ୍ୟ ଜୀବନରେ ପାପ, ମୃତ୍ୟୁ ଯେତେବେଳେ କାର୍ଯ୍ୟ କରେ, ବୁଝିପାରୁଛ ନାହିଁ? କାରଣ ଯେତେବେଳେ ପାପ, ମୃତ୍ୟୁ ଯେତେବେଳେ କାର୍ଯ୍ୟ କରେ, ସେ କ'ଣ କରେ? ଈଶ୍ୱରଙ୍କର ଅଧିକାର ଯେଉଁ ରାଇଟ୍ ରହିଛି, ଲିଗାଲ ଅଥରିଟି ଆମଠାରୁ ଚାଲିଯାଏ। ବୁଝିପାରୁଛ ନାହିଁ? ପାପ, ମୃତ୍ୟୁ କ'ଣ କରେ? ଆଉ ଲୋକମାନଙ୍କ ଜୀବନରେ, ମଣ୍ଡଳୀରେ ହଉ ବା ବଡି ଅଫ୍ ଖ୍ରାଇଷ୍ଟ, ଯେଉଁଟାକି ଖ୍ରୀଷ୍ଟଙ୍କ ଶରୀରରେ ଆମମାନେ, ଆମଠାରେ ପାପ ମୃତ୍ୟୁ ଯେତେବେଳେ ଆମମାନଙ୍କୁ ଡୋମିନେଟ୍ କରେ, ସେତେବେଳେ କ'ଣ ହୁଏ? ଈଶ୍ୱରଙ୍କର ଅଧିକାର, ଯେଉଁ ପୁନରୁତ୍ଥାନ ଶକ୍ତି ଆମମାନେ କ'ଣ କରୁ? ହରେଇ ବସୁ। ଯଦ୍ୱାରା ଆମମାନେ କ'ଣ କରୁ? ସେଥିପାଇଁ ଆଉ ସଦାବେଳେ ଗୋଟେ ବିଷୟ ମନେ ରଖିଥାନ୍ତୁ, ଆମମାନେ ପାପ ମୃତ୍ୟୁ ଉପରେ କ'ଣ କଲେ? ଥ୍ରୋ ରିଜରେକ୍ସନ୍, ପୁନରୁତ୍ଥାନ ପରେ ଆମମାନେ କ'ଣ କଲେ? ଆଉ ବିଜୟ ଲାଭ କଲେ। ତେଣୁକରି ଆମମାନଙ୍କୁ ଈଶ୍ୱର ପୁଣି ମୋର ପ୍ରେସିୟସ୍, ଯେଉଁଟାକି ଆମେ ବହୁତ ଭ୍ୟାଲୁଏବୁଲ୍, ଈଶ୍ୱର ଡିକ୍ଲାର କରିଦେଲେ, ମାଇ ପିପୁଲ, ମୋର ଲୋକମାନେ। ବୁଝିପାରିଲେ? କାହିଁକିନା ଈଶ୍ୱରଙ୍କ ଲୋକମାନେ ପ୍ରଭୁ ଆଉ ସେ କ'ଣ କଲେ? ପାପ ବନ୍ଧନରୁ ଆମମାନଙ୍କୁ ଯାବଜୀବନ ସେ କ'ଣ କଲେ? ଆଜାଦ କରିଦେଲେ। ପିତା ପୁତ୍ରଙ୍କ ମଧ୍ୟରେ ଗୋଟେ ମିଳନତା ବିଷୟ ଆସିଗଲା। ତେଣୁକରି ଏଇଠି ଗତ ସପ୍ତାହରେ ଆମେମାନେ ଦେଖୁଥିଲେ, ଯେଉଁଟାକି ଆମେ ପୁତ୍ରତ୍ୱର ପୁଣି ଅଧିକାର ପାଇଲେ। ବୁଝିପାରୁଛନ୍ତି? କାହିଁକି ନା ଏଇଠି ଗୋଟେ ବିଷୟ, ଯାହାକି ଗାଲାତୀୟ 4 ଅଧ୍ୟାୟ 1ରୁ 7 ପଦ ଭିତରେ ସେଇଠି ପ୍ରଭୁ କେତେ ଗୁଡ଼ିଏ ବିଷୟ କହିଲେ। ପିତା ଏଇଠି ଯେତେ ଯେତେ ଦିନ ପର୍ଯ୍ୟନ୍ତ ଉତ୍ତରାଧିକାରୀ ନାବାଳକ ଥାଏ, ସେ ସମସ୍ତ ବିଷୟରେ କର୍ତ୍ତା ହେଲେ ସେ କୌଣସି ପ୍ରକାରେ ଦାସଠାରୁ ଭିନ୍ନ ନୁହଁ। ବୁଝିପାରିଲେ? କାହିଁକି ନା ଏଇଠି ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ପିତାଙ୍କର ନିରୂପିତ ସମୟ ପର୍ଯ୍ୟନ୍ତ ସେ ଅଭିଭାବକ ଓ ବେବର୍ତ୍ତାମାନଙ୍କ ଅଧୀନରେ ଥାଏ। ତାହେଲେ ଆମମାନେ ଏଇଠୁ କ'ଣ କଲେ? ପ୍ରଭୁ ଆମମାନଙ୍କୁ କ'ଣ କଲେ? ସିଏ ଯେତେବେଳେ ସେଥିରୁ ଆଜାଦ କରିଦେଲେ। କାହିଁକି ନା ଏଇଠି ମୁଁ ଆପଣମାନଙ୍କୁ କହୁଥିଲି, ଫାଷ୍ଟ ଆଦମ, ପ୍ରଭୁ କ'ଣ କଲେ? ଈଶ୍ୱର ତାଙ୍କୁ ଏଦନ ଉଦ୍ୟାନରୁ ତାଙ୍କୁ ବାହାର କରିଦେଲେ। କାରଣ ଫାଷ୍ଟ ଆଦମ ଫାଷ୍ଟ ଲକୁ ଯେତେବେଳେ ଭାଙ୍ଗିଲା, ଈଶ୍ୱରଙ୍କର ମହିମା, ତାଙ୍କର ତେଜରୁ ସେ କ'ଣ ହେଲା? ବଞ୍ଚିତ ହେଲା, ସେ ଉଲଗ୍ନ ହେଇଗଲା। ବୁଝିପାରୁଛ ନାଇଁ? କାରଣ that ହେଉଛି ଡିଭାଇନ୍ ବଡି। ସେଥିପାଇଁ ପରମେଶ୍ୱର ଆଉ ଆଦମକୁ ପଚାରିଲେ, ଯେତେବେଳେ ଆଦମ କହୁଛି, ମୁଁ ଉଲଗ୍ନତା ସକାଶେ ମୁଁ କ'ଣ କଲି? ଭୀତ ହେଲି। ମୁଁ କ'ଣ କଲି? ଡିମ୍ବିରି ବୃକ୍ଷର ପତ୍ରକୁ ସିଙ୍ଗି ମୁଁ ପରିଧାନ କଲି। ପରମେଶ୍ୱର କ'ଣ ପଚାରିଲେ? ତୁମେ ଉଲଗ୍ନ ଅଛି ବୋଲି କିଏ କହିଲା? ବୁଝିପାରିଲେ? ତୁମେ ଉଲଗ୍ନ ଅଛ କିଏ କହିଲା? ଏଇଠି ଗୋଟେ ଜିନିଷ ହେଲା, ଆମେ ଦେଖନ୍ତୁ, ଏଠି ସେଲ୍ଫ will ଆସିଗଲା। ଏଠି ଆଦମ କ'ଣ କରୁଛି? ଯେତେବେଳେ ଉଲଗ୍ନତାର ବୋଧ ପାଇଲା, ସେ ନିଜେ ଯାଇକି କ'ଣ କରୁଛି? ପତ୍ରକୁ, ଡିମିରି ପତ୍ରକୁ ଆଣିକି ତାକୁ ସିଙ୍କି ତାକୁ ପରିଧାନ କଲା। ଦ୍ୟାଟ୍ ହେଉଛି ସେଲ୍ଫ will. Self will ସଦାବେଳେ କ'ଣ କରେ? ଈଶ୍ୱରଙ୍କର ଇଚ୍ଛାକୁ କ୍ରସ୍ କରିଦିଏ। ବୁଝିପାରୁଛନ୍ତି? କାହିଁକି ନା ସେଥିପାଇଁ ଏଇଠି ସେକେଣ୍ଡ ଲକୁ ଆଉ ଯାହାକି ଯୀଶୁ ଖ୍ରୀଷ୍ଟ କ'ଣ କଲେ? ଆଉ ସେ ପୁଣି ଆଉ ଯେଉଁଟାକି ସେକେଣ୍ଡ ଲକୁ ସେ ଯେତେବେଳେ ଆପଣେଇ ନେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ ଆମମାନେ କ'ଣ କଲେ? ସେଇ ଫାଷ୍ଟ ଲକୁ ପ୍ରଭୁ ଯୀଶୁ କ'ଣ କଲେ? ଏକ୍ଷ୍ଟାବ୍ଲିଶମେଣ୍ଟ କରିଦେଲେ। ବୁଝିପାରିଲେ? ସେଇ ଶରୀର ଉପରେ ମହିମାର ତେଜମୟ ଶରୀରକୁ ପୁଣି ପ୍ରଭୁ ଯୀଶୁ କ'ଣ କଲେ? ମଣ୍ଡଳୀକି ବା ବଡି ଅଫ୍ ଖ୍ରାଇଷ୍ଟକି ସେ କ'ଣ କଲେ? ତା ଦେଇଦେଲେ। ବୁଝିପାରିଲେ?
କାହିଁକି ନା ସେଥିପାଇଁ ଗାଲାତୀୟ ଆଉ ତାର 4 ଅଧ୍ୟାୟ 6-7 ପଦରେ ଲେଖା ହେଇଛି, ଆମ୍ଭେମାନେ ପୁତ୍ର, ଏଥି ସକାଶେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କ ଆତ୍ମାକୁ ଆମମାନଙ୍କ ହୃଦୟକୁ ପ୍ରେରଣ କଲେ। ସେଇ ଆତ୍ମା ଅବା ପିତା ବୋଲି ଡାକନ୍ତି। ଏଣୁ ଆମ୍ଭେମାନେ ଆଉ ଦାସ ନୁହଁ, କିନ୍ତୁ ପୁତ୍ର। ଯଦି ପୁତ୍ର, ତେବେ ଈଶ୍ୱରଙ୍କର କର୍ତ୍ତୃତ୍ୱ ଉତ୍ତରାଧିକାରୀ। ହାଲେଲୁୟା। ପୁଣି ସମସ୍ତ ବିଷୟ ପରେ ପୁଣି ଆମମାନଙ୍କୁ କ'ଣ କଲେ? ଆମମାନଙ୍କୁ ରାଇଟ୍ ମିଳିଗଲା, ଅଧିକାର ମିଳିଗଲା। ହାଲେଲୁୟା। ତେଣୁକରି ଆସନ୍ତୁ ଆମମାନେ ଏଠି ଆଉ ଗୋଟିଏ ପଦ ଦେଖିକି ଶେଷ କରିବା, ସେ ଆଦି ତାର 22 ଅଧ୍ୟାୟ। କାରଣ ଆମେ ସେଇ ବିଷୟରୁ କିଛି ଆଲୋଚନା କରୁଥିଲେ, କାରଣ ଯାହାକି ଆମେ 9 ପଦ ଯାକେ ପାଠ କଲେ। ଏଠି ଆମେ ଯଦି ଦେଖିବା 6-7 ପଦ, ତହୁଁ ଅବ୍ରାହମ ଯଜ୍ଞ କାଷ୍ଠ ଘେନି ଆପଣା ପୁତ୍ର ଇସାକଙ୍କର ସ୍କନ୍ଧରେ ଦେଇ ନିଜ ହସ୍ତରେ ଅଗ୍ନି ଓ ଛୁରିକା ଘେନିଲେ। ବୁଝିଲେ? ଏଠି ଲେଖା ହେଇଛି କ'ଣ? ପୁତ୍ର ଇସାକଙ୍କ ସ୍କନ୍ଧରେ ଦେଲେ। ବୁଝିପାରିଲେ? ଏଠି ହେଉଛି କ'ଣ? କ୍ରସ୍। ଆମ ପ୍ରଭୁ ସେ କ'ଣ କଲେ? କ୍ରୁଶକୁ ନିଜର ସ୍କନ୍ଧରେ କ'ଣ କଲେ? ସେ ବହନ କଲେ, ନାଇଁ କି? ଆମେ ଦେଖୁଛେ ଆଉ ଏଇଠି କ'ଣ ହେଲା? ନିଜ ହସ୍ତରେ ଅଗ୍ନି, ଫାୟାର। ତାପରେ ସେକେଣ୍ଡ ବିଷୟ ହେଉଛି ଛୁରୀ, ଛୁରିକା ଘେନିଲେ। ପୁଣି ଦୁହେଁ ଏକତ୍ର ଚାଲିଗଲେ। ଫାୟାର ହେଉଛି ପବିତ୍ର ଆତ୍ମା, ପବିତ୍ର ଆତ୍ମାକୁ ବୁଝାଉଛି। ଛୁରୀ ହେଉଛି ଗଡ୍ସ ୱାର୍ଡ, ଈଶ୍ୱରଙ୍କର ବାକ୍ୟ। କାହିଁକି ନା ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ଯୀଶୁଙ୍କ ପାଖରେ ଦୁଇଟା ଜିନିଷ ଆମେ ଯଦି ଦେଖିବା, ପବିତ୍ର ଆତ୍ମା ସେ ଗୋଟିଏ ବିଷୟ, କ୍ରୁଶ ଉପରେ ତାଙ୍କର ମାନେ ସକାରାତ୍ମକ ସେ ଥିଲେ। ସେ ଜାଣିଥିଲେ ଯେ ମୁଁ ଭୂଗର୍ଭକୁ ଗଲେ ମଧ୍ୟ ମୃତ୍ୟୁ ମୋତେ ରଖିପାରିବନି। ସେଥିପାଇଁ ରୋମୀ ତାର 10 ଅଧ୍ୟାୟ 7 ପଦରେ ଲେଖା ହେଇଛି, କିଏ ଯିବ ରସାତଳକୁ, କିଏ ଯାଇ ଆଉ ତାଙ୍କୁ ମୃତ୍ୟୁରୁ ଉଠେଇ ଆଣିବ? ପବିତ୍ର ଆତ୍ମା କହିଲେ, ମୁଁ ଅଛି, ମୁଁ ଯିବି ଆଉ ତାଙ୍କୁ ସେ ମୃତମାନଙ୍କ ମଧ୍ୟରୁ ମୁଁ କ'ଣ କରିବି? ଉଠେଇ ଆଣିବି। ତ ଆସନ୍ତୁ ଏଠି ଆମମାନେ ଦେଖିବା ପ୍ରଭୁଙ୍କର ମିଷ୍ଟ୍ରି ଅଫ୍ ରିଜରେକ୍ସନ୍। କାହିଁକି ନା ମିଷ୍ଟ୍ରି ଅଫ୍ ରିଜରେକ୍ସନ୍ ବା ତାହାଙ୍କର ପୁନରୁତ୍ଥାନର ନିଗୂଢ଼ ତତ୍ତ୍ୱ ବିଷୟରେ ଆମମାନେ ସଦାବେଳେ ଗୋଟେ ବିଷୟ ମାନେ ପ୍ରସ୍ତୁତିକରଣ, କାରଣ ଈଶ୍ୱରଙ୍କର ପୂର୍ବ ପ୍ରସ୍ତୁତି, ତାର ଯୋଜନାକୁ ଆମମାନେ କ'ଣ କରିବା? ଯୋଜନା ଅନୁସାରେ ଆମେ ଆଗକୁ ବଢ଼ିବା।